ବିଜନେସ୍ କ୍ଲବ୍ ଅଫ୍ ଏଣ୍ଟରପ୍ରିନିୟର ବିସିଇର ମୁଁ ଜଣେ ଫାଉଣ୍ଡର। ଆଜି ଏ ଯେଉଁ ପ୍ରୋଗ୍ରାମଟି ଦାଣ୍ଡିଆ ମହୋତ୍ସବ ଆୟୋଜନ କରାଯାଇଛି, ପ୍ରତିବର୍ଷ ବିସିଇ ବିଭିନ୍ନ ହୋଟେଲ ପରିସରରେ କରେ। ଏଥର ଜନସାଧାରଣଙ୍କ ସହିତ ମିଶିକି ପାଳନ କରିବା ପାଇଁ ଚେଷ୍ଟା କରିକି ଏଇଟା ଏଡ଼େ ବଡ଼ ପ୍ରୋଗ୍ରାମଟି ଆମେ ଆରେଞ୍ଜ କରିଛୁ। ପ୍ରତିଦିନ ସନ୍ଧ୍ୟା 6ରୁ ଆରମ୍ଭ କରିକି ରାତି 10 ପର୍ଯ୍ୟନ୍ତ ଏଇ ପ୍ରୋଗ୍ରାମଟି ଚାଲିବ। ଆଜି 7 ତାରିଖ, ଆଜି ଆମର ଇନାଗୁରେସନ୍ ଡେ। ଆଜିଠୁ ଆରମ୍ଭ ହୋଇକି 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ every day different live band ଆଉ ଡିଜେର ବ୍ୟବସ୍ଥା କରାଯାଇଛି। ଭଲ ସୋସିଆଲ ଇନଫ୍ଲୁଏନ୍ସର୍ସ, ସିନେ ଆର୍ଟିଷ୍ଟ, ରାଜନୈତିକ ବିଭିନ୍ନ ଫେମସ୍ ନାମୀ ଦାମୀ ଲୋକମାନଙ୍କୁ ଆମେ ଏଠିକି ଆଣିକି ସମସ୍ତଙ୍କୁ, ଉଦ୍ୟୋଗୀମାନଙ୍କୁ ଏକାଠି କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଶେଷ ଦିନ 13 ତାରିଖ ଦିନ ଏଠି ଗୋଟେ ଦାଣ୍ଡିଆ କୁଇନ୍ର ପ୍ରତିଯୋଗିତା କରାଯିବ। ଭୁବନେଶ୍ୱରର 27 ବର୍ଷ ପର୍ଯ୍ୟନ୍ତ କୌଣସି ଅନମ୍ୟାରେଡ଼ ଝିଅ ଏଥିରେ ପାର୍ଟିସିପେଟ୍ କରିପାରିବେ। ସେଥିରେ ଜନସାଧାରଣଙ୍କ ସାମ୍ନାରେ ଜଣେ ଆମେ ସେଇ ଦାଣ୍ଡିଆ କୁଇନ୍ ଭାବରେ ପରିଚୟ ମାନେ ଚିହ୍ନଟ କରିବୁ। ଆଉ ସୋସାଇଟିକୁ ସେ ଗୋଟେ ନୂଆ ଯେଉଁ ରହିଛି ପ୍ରତିଭା, ତାଙ୍କୁ ଆମେ ଏଠି ଇଣ୍ଟ୍ରୋଡ୍ୟୁସ୍ କରାଇବୁ। ହଁ, ଏଠି ପାର୍କିଂ ଗୋଟେ ବହୁତ ବଡ଼ ସୁବିଧା ଆମେ କରିଛୁ। ଫ୍ରି ପାର୍କିଂ ଆଉ ସଫିସିଏଣ୍ଟ ପାର୍କିଂ କରିଛୁ। ଆମ ଏଇ ଗ୍ରାଉଣ୍ଡ ସାଇଡ଼୍ରେ ଆଉ ଗୋଟେ ବହୁତ ବଡ଼ ଗ୍ରାଉଣ୍ଡ ଅଛି, 500 ଗାଡ଼ି ମଧ୍ୟ ସେଠି ରହିପାରିବ। ବହୁତ ବଡ଼ ପାର୍କିଂ ଆଉ ଫ୍ରି ପାର୍କିଂ ବ୍ୟବସ୍ଥା କରିଛୁ।
ଟିକେଟର ପ୍ରାଇସ୍ କେତେ ଅଛି ଆଉ କ'ଣ ଫେସିଲିଟି?
250 ଟଙ୍କା ଟିକେଟ୍ର ଫିସ୍ କରାଯାଇଛି ଜଣଙ୍କ ପ୍ରତି। ଆଉ ଦାଣ୍ଡିଆ ଷ୍ଟିକ୍ 50 ଟଙ୍କା ଆଡ଼ଭାନ୍ସରେ ନେଇକି ପୁଣି ରିଟର୍ଣ୍ଣ କରିଦିଆଯାଉଛି ସେ 50 ଟଙ୍କା। ସେଥିରେ ଫ୍ୟାସିଲିଟିଜ୍ ଯେମିତିକି ଆପଣଙ୍କର ଏଠି ଲାଇଭ୍ ବ୍ୟାଣ୍ଡ, ସାଉଣ୍ଡ, ବଡ଼ ପରିସର କରାଯାଇଛି, ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଲୋକ ପସନ୍ଦ ମୁତାବକ ଖାଦ୍ୟ ପାନୀୟ ବି ଏଠି ଇଏ କରୁଛନ୍ତି। ଆଉ ଟଏଲେଟ୍, ଡ୍ରିଙ୍କିଂ ୱାଟର ଏସବୁ ବ୍ୟବସ୍ଥା କରାଯାଇଛି। CCTV, fire fighting ଏସବୁର ବ୍ୟବସ୍ଥା କରାଯାଇଛି।
ଦଶହରା ତ ପୁରା ଧୁମଧାମରେ ପାଳନ ହେଉଛି ଆମର। ଆମ କଲୋନୀରେ ଏବେ ଦାଣ୍ଡିଆ ନୃତ୍ୟ ଗଲା। ସେଠି ଆସ। ଆମ କଲୋନୀରେ ଏବେ ଦାଣ୍ଡିଆ ନୃତ୍ୟ ଗଲା, ସେଥିରେ ସବୁ ମିଶିଥିଲୁ ସମସ୍ତେ, ମୋ ଝିଆରୀ, ଏ ବଡ଼ ଝିଆରୀ, ସାନ ଝିଆରୀ ସମସ୍ତେ ମିଶିଥିଲୁ। ତାପରେ ଏଇଠି ଆସିଛୁ, ବଢ଼ିଆ ଆୟୋଜନ ହେଇଛି, ଭଲ ଲାଗୁଛି। ଆଉ ବହୁତ ଏକ୍ସାଇଟେଡ଼, ବହୁତ ଖୁସି ଅଛୁ ସମସ୍ତେ ନାଚିକି, ବହୁତ ଡ୍ୟାନ୍ସ କଲୁଣି। ଡ୍ୟାନ୍ସ ବହୁତ ବଢ଼ିଆ ଲାଗୁଛି, ମାନସିକ ଶାନ୍ତି ଲାଗୁଛି। ପ୍ରଥମେ ଘରୁ ବାହାରିକି ଆମେ ଆସିଛୁ, ସମସ୍ତେ ସାଙ୍ଗ ଏକାଠି ହେଇକି ନାଚୁଛୁ, ବହୁତ ଭଲ ଲାଗୁଛି। ଆଉ ନାଇଁ, ମୁଁ ନାଇଁ, ସବୁବେଳେ ମୁଁ ଏମିତି ଥାଏ, ସବୁବେଳେ ଥାଏ। ମୁଁ ଗୋଟେ ସିଙ୍ଗରଟା। କ'ଣ ଗାଇ? ମାଙ୍କ ଉପରେ। ଜଗତ ଜନନୀ ମା ଦୁର୍ଗା, ମହିଷା ମର୍ଦିନୀ ମା ଦୁର୍ଗା, ଜଗତ ଜନନୀ ମା ଦୁର୍ଗା, ମହିଷା ମର୍ଦିନୀ ମା ଦୁର୍ଗା, ଶକ୍ତି ପ୍ରଦାୟିନୀ ମା ତୁ ସିଂହ ବାହିନୀ, ଶକ୍ତି ପ୍ରଦାୟିନୀ ମା ତୁ ସିଂହ ବାହିନୀ, ତୁ ଦଶ ଭୁଜା ମା ଦୁର୍ଗା, ଜଗତ ଜନନୀ ମା ଦୁର୍ଗା, ମହିଷା ମର୍ଦିନୀ ମା ଦୁର୍ଗା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।